ମୁଁ ଶୁଣିଲି ସେ କହୁଛନ୍ତି ଯେ ପାରା କରିଦେବେ, ତ ମୁଁ କହୁଛି ମୋତେ ସେ ପାରା କରିଦିଅନ୍ତୁ। ମୋର ଆଡ୍ରେସଟା ବି ଅଛି ତାଙ୍କ ପାଖରେ, ମୋର ଫୋନ୍ ନମ୍ବର ବି ଅଛି ତାଙ୍କ ପାଖରେ। କାହିଁ ଲୋକେସନ୍ ସେ ପଠେଇଥିଲେ ନା ମୋତେ? ନାଇଁ ସାର୍, କିଛି ବି ଭୟ ଲାଗୁନି।
ଯଦି ଆପଣଙ୍କୁ ସେ
ଆମେ ତ ଜନ୍ମ ହେଇଛୁ, କେବେ ନା କେବେ ମରିବା। ତ ଗୋଟେ ଭଲ କାମ କରିବି ଆଉ ସମସ୍ତେ ଯଦି ଆଲର୍ଟ ହେଇଯିବେ, ସେମିତିଆ ମରିବା ତ ମୋ ବାପା ମା ବି ଗର୍ବିତ ହେବେ। ନାଇଁ, ମୁଁ ସେଠି ପ୍ରାୟ ଘଣ୍ଟେରୁ 2 ଘଣ୍ଟା ଭିତରେ ବସିଲି, ସେମିତି କିଛି ବି ଗୋଟେ ଦେଖିଲି। ଆଉ ସିଏ ତ ନିଜେ, ମୁଁ କହିବାକୁ ଭୁଲିଗଲି, ସେ ନିଜେ କ'ଣ ଗଞ୍ଜେଇ ଖାଇକି ଏମିତି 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 ଏମିତି, ଗଞ୍ଜେଇ କି ଅଫିମ କ'ଣ ମୁଁ ତ ଜାଣିନି, what ever, କ'ଣ ଗୋଟେ ଖାଇଥିଲେ।
ଗ୍ରାଉଣ୍ଡ ଜିରୋ ଦେଖିଛନ୍ତି ଯେ ସେ ଏଭଳି କାର୍ଯ୍ୟ କରୁଛନ୍ତି ମିଛ ବୋଲି?
ହଁ, କାହିଁକି ନା ସେ ଯେତେବେଳେ ହାତ ଦେଖୁଥାନ୍ତି ଆଉ ପ୍ରେସକ୍ରାଇବ୍ କରୁଥାନ୍ତି, ସେତେବେଳେ ସେ ନିଜେ ଏମିତି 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 ହେଉଥାନ୍ତି। ତ ଏକ୍ଜାକ୍ଟଲି କ'ଣ ଗୋଟେ ଖାଇଥିବେ ସେ ନିଶା ଦ୍ରବ୍ୟ, ଯେଉଁଥିରେ ଏମିତି ହେଉଛନ୍ତି। ତା ଯେହେତୁ ଆମେ କମ୍ ଡିଷ୍ଟାନ୍ସରେ ବସିଥିଲୁ, ତାଙ୍କର ସ୍ମେଲ୍ ଆସୁନଥିଲା, ମାନେ ସେ ମଦ ଖାଇନଥିଲେ, ମଦ ପିଇ ନଥିଲେ, କିନ୍ତୁ କ'ଣ ଗୋଟେ ଖାଇଛନ୍ତି ଯେଉଁଥିରେ କି ଏମିତି ଏମିତି ସିଏ ହେଉଥିଲେ।
ଯଦି ଦେଖିବା ଯେ ଭୂତମାନଙ୍କ ସହିତ ଜଣେ କଥା ହେଉଛନ୍ତି ଏବଂ ଫନି, ହୁଡ଼ୁହୁଡ଼ୁ ଯେତେ ପ୍ରକାର ବାତ୍ୟା ଆସୁଛି, ସେ କୁଆଡ଼େ ଭୂତମାନଙ୍କୁ ପଠେଇକି ରଖିଛନ୍ତି।
ନାଇଁ ସାର୍, ସିଏ ସେମିତି କହିକି, ମଣିଷ ତ ଘାସ କାଟିବେ, ଘାସ କାଟିଲେ ବି ବଢ଼ିବା ଦରକାର କି ନା କରିବା ତ ଦରକାର ନା। ତ what ever କ'ଣ ଗୋଟେ ସେ ଭାବି ଦେଇଛନ୍ତି, ସେଇଟାକୁ ଆମ ବ୍ରେନ୍ଟା ଯେହେତୁ ଗୋଟେ ମେସିନ୍, ତା ଦେହରେ ପୁରେଇ ଦେଇଛନ୍ତି, ଷ୍ଟୋର୍ କରିଦେଇଛନ୍ତି, ସେଇ ଅନୁସାରେ କହିକି ସେ ମାନେ ଆଉ ଆୱାରନେସ୍ଟା ବଢ଼ଉଛନ୍ତି ତାଙ୍କର, ଅଦରୱାଇଜ୍ ଆଉ କିଛି ନାହିଁ ସାର୍।
ଆପଣ ଯେଉଁ ଷ୍ଟିଙ୍ଗ ଅପରେସନ୍ କରିଥିଲେ, ପ୍ରଥମେ କ'ଣ ସନ୍ଦେହ କ'ଣ କରିଥିଲେ?
ସାର୍, କିଛି ନାହିଁ। ମୁଁ ଦେଖିଲି ଆମ ଭଳିଆ ନର୍ମାଲ ଲୋକଟେ, ଯଦି ମୁଁ ଚାହିଁବି ଏଇକ୍ଷଣା ମୋ ବିଜନେସଟାକୁ ବଢ଼େଇବି, ତ any how, any cause, any ରିଜନରେ ମୁଁ ମୋ ବିଜନେସଟାକୁ ବଢ଼େଇବି। ତ ସେ ସେମିତି ହିଁ କରୁଛନ୍ତି, କେବଳ ସୋର୍ସ ଅଫ୍ ଇନକମ୍ ତାଙ୍କର ବଢ଼େଇବାରେ ସେ ଲାଗିଛନ୍ତି, ଅଦରୱାଇଜ୍ ଆଉ କିଛି ବି ନାହିଁ ସାର୍ ଏଇଟା। ହଁ, ମୋର ଗୋଟେ ସାଙ୍ଗଟେ ଆଜି ମୋତେ ଫୋନ୍ କରି କହିଲା, ତୁ କ୍ୟାମେରା ନେଇକି ଯାଇଥାନ୍ତୁ ଆଣ୍ଡ ସେଠି ଖପୁରୀ ସବୁ ରଖିଛନ୍ତି, ସେଇଠି ତୁ ସେଇଟାକୁ ଆଣିଥାନ୍ତୁ ସେ ଭିଡ଼ିଓଟା। ସେଇଟା ଦରକାର ନାହିଁ ସାର୍, ଆମେ ତ ଜାଣିଲେ ନର୍ମାଲ ଆମ ଭଳିଆ ହିଁ ସେ ଗୋଟେ ଲୋକଟେ, ସେମିତି କିଛି ତାଙ୍କ ପାଖରେ ଗୋଟେ କ୍ୱାଲିଟି ନାହିଁ ଯେ ସିଏ ଏୟା କରିଦେବେ, ସେୟା କରିଦେବେ, ସେମିତି କିଛି ନାହିଁ। ମୁଁ ଯାହା ଦେଖିକି ଆସିଲି ତ ନର୍ମାଲ ଲୋକ ସେ ଜଣେ। ସିଏ ମୁଁ ତାଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେଉଛି, ମୋତେ ସେ ପାରା କରନ୍ତୁ, ତାପରେ ସମସ୍ତେ ଆମେ ଆଲର୍ଟ ତ ହେଇଯିବା ନା, ଆରେ ସେ ଲୋକଟା ଏତିକି ପାରୁଛି, ଏତିକି କରୁଛି, ସେତିକି କରୁଛି, ଆମେ ତ ଜାଣିପାରିବା ନା। ହଁ, ମୁଁ ଶୁଣିଲି ସେ କହୁଛନ୍ତି ଯେ ପାରା କରିଦେବେ, ତ ମୁଁ କହୁଛି ମୋତେ ସେ ପାରା କରିଦିଅନ୍ତୁ। ମୋର ଆଡ୍ରେସଟା ବି ଅଛି ତାଙ୍କ ପାଖରେ, ମୋର ଫୋନ୍ ନମ୍ବର ବି ଅଛି ତାଙ୍କ ପାଖରେ। କାହିଁ ଲୋକେସନ୍ ସେ ପଠେଇଥିଲେ ନା ମୋତେ? ନାଇଁ ସାର୍, କିଛି ବି ଭୟ ଲାଗୁନି।
ଯଦି ଆପଣଙ୍କୁ ସେ
ଆମେ ତ ଜନ୍ମ ହେଇଛୁ, କେବେ ନା କେବେ ମରିବା। ତ ଗୋଟେ ଭଲ କାମ କରିବି ଆଉ ସମସ୍ତେ ଯଦି ଆଲର୍ଟ ହେଇଯିବେ, ସେମିତିଆ ମରିବା ତ ମୋ ବାପା ମା ବି ଗର୍ବିତ ହେବେ।
କୁହାଯାଉଛି ଯେ ସେ ପ୍ରମାଣ ଦେଉଛନ୍ତି ଲୋକଙ୍କୁ ଯେ ମୁଁ ମଶାଣିକୁ ନେବି, ଆପଣମାନଙ୍କୁ ଭୂତ ଦେଖିବି, ଆପଣ ଯିବେ?
ହଁ, ମୁଁ ଯିବି। ସେ ରାତିରେ ଡାକନ୍ତୁ କି ଦିନରେ ଡାକନ୍ତୁ କି ଖରାବେଳେ ଡାକନ୍ତୁ, ଯେତେବେଳେ ତାଙ୍କ ଭୂତ ତାଙ୍କ ପେଟରେ ନା, ଭୂତ ମାନେ ତାଙ୍କ ପେଟ, ଯେତେବେଳେ ଡାକିଲେ ବି ମୁଁ ଯିବାକୁ ରେଡ଼ି ଅଛି।
ଯଦି ଆପଣଙ୍କୁ ପାରା କରିବେ?
ବଢ଼ିଆ, ମୋ ବାପା ମା ଗର୍ବିତ ହେଇଥିବେ, ଏମିତି ଗୋଟେ ଛୁଆଟେ ଜନ୍ମ କଲୁ ଯିଏକି ସବୁ ଲୋକଙ୍କ ପାଇଁ ଗୋଟେ କ'ଣ ସବୁ ଲୋକଙ୍କ ପାଇଁ ଗୋଟେ ସିଏ କିଛି ଗୋଟେ ମାନେ ଗାନ୍ଧୀ ଗୋପବନ୍ଧୁଙ୍କ ସହିତ ମୁଁ ତୁଳନା ହେଇଯିବି।
ପରିବାର ଚଳିବା ପାଇଁ ଇଏ ଗୋଟେ ତାଙ୍କର ବାହାନା ଥିଲା।
ହଁ, ଏଇଟା ତାଙ୍କ ସୋର୍ସ ଅଫ୍ ଇନକମ୍, ଅଦରୱାଇଜ୍ ଆଉ କିଛି ନାହିଁ।
ଆଉ ଯେଉଁମାନେ ଯାଉଛନ୍ତି ଲୋକ, ଆପଣ ଯଦି କହୁଛନ୍ତି ଯେ ଷ୍ଟିଙ୍ଗ ଅପରେସନ୍ କଲା ପରେ ଆପଣ ଜାଣୁଛନ୍ତି ଯେ ସେ ଭଣ୍ଡ ବୋଲି, କିନ୍ତୁ ଅନ୍ୟମାନେ ତ ଯାଉଛନ୍ତି।
ଯାଉଛନ୍ତି, ଆଉ ସେମାନଙ୍କୁ ଆଲର୍ଟ କରିବା ପାଇଁ ଏଇଟା ଆମେ କରୁଛୁ ନା, ନହେଲେ ଆମର କ'ଣ ଏଇଥିରୁ ଆମକୁ ପଇସା ମିଳିବ କି ଟଙ୍କାଟେ? ତ ସମସ୍ତେ କେମିତି ଆଲର୍ଟ ହେବେ ସେଥିପାଇଁ ଆମର ଏଇ ଯେଉଁ ହ୍ୟୁମାନ୍ ରାଇଟ୍ସର କାମ ହେଉଛି ସମସ୍ତେ ଆଲର୍ଟ ହୁଅନ୍ତୁ।
ଲୋକ ପରିବର୍ତ୍ତନ ହେବେ?
ମେ ବି, କାହିଁକି ଆମେ ଏତେ ଆମ ଭିତରେ ପଶିଛି ଆମ ଦିମାଗରେ, ସରଳ ବିଶ୍ୱାସୀ ଆମେ, ଆମକୁ ଯିଏ ଯାହା କହିଦେବ ଆମେ ବିଶ୍ୱାସ କରିବାକୁ ବାଧ୍ୟ। ହଁ, କେବଳ ଓଡ଼ିଶାରେ, ଆଉ କେଉଁଠୁ ବାହାରୁ ବି ଲୋକ ଆସୁଛନ୍ତି ଏଇଠି ଓଡ଼ିଶା ରହିବାକୁ, ସେମାନେ ଏତେ ଚାଲାକ ବହୁତ ଆସୁଛନ୍ତି, କାମ କରୁଛନ୍ତି, ତାଙ୍କ ବାଟକୁ ସେ ଯାଉଛନ୍ତି, କିନ୍ତୁ ଆମେ ହିଁ ଏଇଠି ଫସିକି ରହିଛେ। ମୁଁ ମନୀଷା, human rights, international human rights defenders ଅଛି, ଆଉ ସମାଜ ସେବା ହିଁ ମୋ କାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।